ଶ୍ରୀମା ଶ୍ରୀ ଅରବିନ୍ଦାୟ ନମ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ଦେଖ ପିଲେ, ଆମେ ଆଜି ସେଇ ସପ୍ତମ ଶ୍ରେଣୀର ପଦାର୍ଥ ଅଣୁରେ ଗଢ଼ା ବିଷୟ ପଢ଼ିବାକୁ ଯିବା। ଆମେ ଆଗେ ପ୍ରଥମେ ବୁଝିବା ପିଲେ, ପଦାର୍ଥ କ'ଣ? ପ୍ରଥମ ଆମ ଧାରଣା ଗୋଟେ ଆସିବା ଦରକାର, ପଦାର୍ଥ କ'ଣ? ପଦାର୍ଥ ଆସିବା ପୂର୍ବରୁ ପ୍ରଥମ ଆମ ଧାରଣା ଆସିବା ଦରକାର, ବସ୍ତୁ କ'ଣ? ପିଲେ, ବସ୍ତୁ କ'ଣ ନା ଯାହାର ନିର୍ଦ୍ଦିଷ୍ଟ ଆକାର, ଆୟତନ, କିଛି ଆକୃତି ସେ ଧାରଣ କରେ, ଆମେ ତାକୁ ବସ୍ତୁ କହୁ। ତେଣୁ ବସ୍ତୁ ତମେ ଜାଣିଛ ପିଲେ, ପ୍ରତ୍ୟେକ ବସ୍ତୁ ଏଇ ପଞ୍ଚତତ୍ତ୍ୱ ଉପରେ ଆଧାରିତ। ପଞ୍ଚତତ୍ତ୍ୱ ଉପରେ ତମକୁ ପର କ୍ଲାସରେ ମୁଁ ବୁଝେଇବି। କିନ୍ତୁ ତମେ ଗୋଟିଏ କଥା ମନେ ରଖ, ବସ୍ତୁର ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ଅଛି। କିନ୍ତୁ ମନେ ରଖ, ପଦାର୍ଥ କ'ଣ ନା ବସ୍ତୁ ଯେଉଁ ଉପାଦାନରେ ଗଢ଼ା ତାହାକୁ ପଦାର୍ଥ କହନ୍ତି। ପିଲେ, ତାହେଲେ ନୋଟ୍ କର, ପଦାର୍ଥ କ'ଣ? ପ୍ରଥମ 1 ନମ୍ବର ପ୍ରଶ୍ନ ଆସିଲା, ପଦାର୍ଥ କ'ଣ? ପିଲେ, ପଦାର୍ଥ କ'ଣ? ତମର ପ୍ରଥମ ଧାରଣା ଗୋଟେ ଆସିବ। ତାହେଲେ ନୋଟ୍ କର, ବସ୍ତୁ ଯେଉଁ ଉପାଦାନରେ ଗଢ଼ା। ଉତ୍ତର ଲେଖ ପିଲେ, ବସ୍ତୁ ଯେଉଁ ଉପାଦାନରେ ଗଢ଼ା, ବସ୍ତୁ ଯେଉଁ ଉପାଦାନରେ ଗଢ଼ା, ତାହାକୁ ବସ୍ତୁ କହନ୍ତି। ପିଲେ, ଜାଣିଲ ବସ୍ତୁ କ'ଣ? ବସ୍ତୁ ଯେଉଁ ଉପାଦାନରେ ଗଢ଼ା ତାହାକୁ ପଦାର୍ଥ କହନ୍ତି। ପିଲେ, ଜାଣିଲ? ତାହେଲେ ଆମେ ପଦାର୍ଥ ବିଷୟରେ ଧାରଣା ଆସିଲା, ପଦାର୍ଥ କାହାକୁ କହିବା। ତାପରେ ଆମେ ଆସିବା ଅଣୁ କାହାକୁ କହନ୍ତି। ପ୍ରଥମ ଧାରଣା ଆସିବା ଦରକାର ଆମେ ଅଣୁ କ'ଣ, ତାପରେ ଆମେ ଜାଣିବା ପଦାର୍ଥ ଅଣୁରେ କିପରି ଗଢ଼ା। ଅଣୁ କାହାକୁ କହନ୍ତି? ଦେଖ ପିଲେ, 2 ନମ୍ବର ପ୍ରଶ୍ନ ଲେଖିବ, ଅଣୁ କାହାକୁ କହନ୍ତି ନା ଦେଖ, ପ୍ରତ୍ୟେକ ପଦାର୍ଥ, ପ୍ରତ୍ୟେକ, ଲେଖ ପିଲେ, ଅଣୁ କ'ଣ? ଦ୍ୱିତୀୟ ନମ୍ବର ପ୍ରଶ୍ନ, ଅଣୁ କ'ଣ? ପିଲେ, ଦ୍ୱିତୀୟ ନମ୍ବର ପ୍ରଶ୍ନ କ'ଣ? ଅଣୁ କ'ଣ? ତାହେଲେ ଆମର ସେଇଠି ଗୋଟେ ଧାରଣା ଆସିବ, ପ୍ରତ୍ୟେକ ପଦାର୍ଥ କ୍ଷୁଦ୍ରତମ କଣିକାକୁ ନେଇ ଗଠିତ, ଆମେ ତାହାକୁ କହିବା ଅଣୁ। ତାହେଲେ ପିଲେ, ଅଣୁ ଆସିଲା। ଗୋଟିଏ ପଦାର୍ଥକୁ ଆମେ ଯେତେବେଳେ ଭାଙ୍ଗି ଭାଙ୍ଗି ଯିବା, ତାହେଲେ ପ୍ରଥମେ ଆଗେ ଗୋଟିଏ କ୍ଷୁଦ୍ରତମ କଣିକା ପାଇବା, ତାକୁ ଆମେ କହିଲେ ଅଣୁ। ଅଣୁକୁ ଭାଙ୍ଗିଲେ, ଅଣୁକୁ ପିଲେ ଇଂଲିଶରେ କହନ୍ତି ମଲିକୁଲ। ମନେ ରଖିବ, ଇଂଲିଶ ଟର୍ମ ଗୁଡ଼ିକ ମନେ ରଖିବ। ତେଣୁ ଅଣୁକୁ ଭାଙ୍ଗିଲେ ଆମେ କ'ଣ ପାଇବା? ପରମାଣୁ। ତେଣୁ ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକା ହେଲା କିଏ ପିଲେ? ପରମାଣୁ। ପରମାଣୁର ଇଂଲିଶ ଟର୍ମ ମନେ ରଖ, ଆଟମ୍। ତାହେଲେ ପିଲେ, ପରମାଣୁର ଇଂଲିଶ ଟର୍ମ ହେଲା ଆଟମ୍। ପରମାଣୁ ଇଂଲିଶ ଟର୍ମ ପିଲେ କ'ଣ? ଆଟମ୍। ପିଲେ, ମନେ ରଖିଲ? ତାହେଲେ ଅଣୁ କ'ଣ ମନେ ରଖିଲ ପିଲେ? ପ୍ରତ୍ୟେକ ବସ୍ତୁ ଯେଉଁ, ପ୍ରତ୍ୟେକ ପଦାର୍ଥ ଯେଉଁ କ୍ଷୁଦ୍ରତମ କଣିକାରେ ଗଠିତ, ଆମେ ତାକୁ କହିବା ଅଣୁ। ପିଲେ, ମନେ ରଖିଲ? ତାପରେ ଆସିବ ପରମାଣୁ କ'ଣ ନା ପିଲେ ଲେଖ, 3 ନମ୍ବର ପ୍ରଶ୍ନ, ପରମାଣୁ କାହାକୁ କହନ୍ତି? ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ, ପିଲେ ନୋଟ୍ କରି ଲେଖ, ମୋତେ ସବୁ ଲେଖିବା ସମ୍ଭବପର ନୁହେଁ। ତେଣୁ 3 ନମ୍ବର ପ୍ରଶ୍ନ ଲେଖ, ପରମାଣୁ କାହାକୁ କହନ୍ତି? ଲେଖିଲ ପିଲେ? ଲେଖ, ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକାକୁ, ପଦାର୍ଥର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହିବା ପିଲେ? ଅଣୁ ବା ପରମାଣୁ କହିବା। ଆଉ ଥରେ ମନେ ରଖ, ଅଣୁ କ'ଣ? ନୋଟ୍ କର, ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ଆମେ ସଭା ଶେଷରେ ଯେଉଁ କ୍ଷୁଦ୍ରତମ କଣିକା ପାଇବା, ତାକୁ ଆମେ କହିବା ପରମାଣୁ। ତାହେଲେ ଏଇଠି ପିଲେ ତମକୁ ଗୋଟେ କୋଶ୍ଚିନ୍ କରିବି, ପଦାର୍ଥକୁ ଭାଙ୍ଗିଲେ ଆମେ ପ୍ରଥମେ କ'ଣ ପାଇବା? ଅଣୁ। ତେଣୁ ଗୋଟିଏ ପଦାର୍ଥକୁ ଯେତେବେଳେ ଭାଙ୍ଗିବା, ଗୋଟିଏ ପଦାର୍ଥକୁ ଭାଙ୍ଗିବା, ତାହେଲେ ଆମେ ପାଇବା ପ୍ରଥମେ କ'ଣ? ଅଣୁ। ଅଣୁକୁ ଭାଙ୍ଗିଲେ କ'ଣ ପାଇବା ପିଲେ? ପରମାଣୁ। କ'ଣ ପାଇବା ପିଲେ? ପରମାଣୁ। ତାହେଲେ ଏହିପରି ଭାବେ ପ୍ରତ୍ୟେକ ପଦାର୍ଥ ଗଠିତ। ସେମିତି ପରମାଣୁ ପରମାଣୁ ମିଶିଲେ କ'ଣ ପାଇବା? ଅଣୁ। ଅଣୁ ଅଣୁ ମିଶିଲେ କ'ଣ ବି ହେଇଯିବ ପିଲେ? ପଦାର୍ଥ। ତାହେଲେ ପିଲେ, ଏଠି ତମେ ମନେ ରଖିଲ, ଅଣୁ କାହାକୁ କହିବା ନା ପଦାର୍ଥର କ୍ଷୁଦ୍ରତମ କଣିକାକୁ ଆମେ ଅଣୁ କହୁ। ପରମାଣୁ କାହାକୁ କହିବା? ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ସବା ଶେଷରେ ଯେଉଁ କ୍ଷୁଦ୍ରତମ କଣିକା ପାଇବା, ତାକୁ ଆମେ କହିବା ପରମାଣୁ। ତେଣୁ ଅଣୁକୁ ଭାଙ୍ଗିଲେ ଯାଇ ପରମାଣୁ ମିଳେ। ପିଲେ, ମନେ ରଖିଲ? ତାହେଲେ ଅଣୁ କ'ଣ, ପରମାଣୁ କ'ଣ, ତମର ଧାରଣା ଆସିଲା। ତାପରେ ଆମେ ଯିବା ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତାହେଲେ 3 ନମ୍ବର ପ୍ରଶ୍ନ ଆମର ପିଲେ, ପରମାଣୁ କାହାକୁ କହନ୍ତି? ପରମାଣୁ କାହାକୁ କହନ୍ତି? ପରମାଣୁକୁ ଇଂଲିଶରେ କହନ୍ତି ଆଟମ୍। କାହାକୁ କହନ୍ତି? ତାପରେ ପିଲେ, ଆମେ ନେକ୍ସଟକୁ ଯିବା। କ'ଣ ଯିବା ପିଲେ? ପରମାଣୁ ପରେ ଆସିବ ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଲେଖ, ପଦାର୍ଥକୁ କେତେ ଭାଗରେ ବିଭକ୍ତ କରାଯାଇଅଛି? କେତେ ଭାଗରେ ବିଭକ୍ତ କରାଯାଇଅଛି? ବିଭକ୍ତ କରାଯାଇଅଛି। ପିଲେ, ଲେଖିଲ? ଲେଖ ଉତ୍ତର, ପଦାର୍ଥକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ପଦାର୍ଥକୁ କେତେ ଭାଗରେ ବିଭକ୍ତ କରିଛେ ପିଲେ? ତିନି ଭାଗରେ ବିଭକ୍ତ କରିଛେ। ଗୋଟିଏ ଆଇରେ ହେଲା ମୌଳିକ ପଦାର୍ଥ। ଆଇରେ ପିଲେ କୋଉ ପଦାର୍ଥ? ମୌଳିକ ପଦାର୍ଥ। ଟୁ ଆଇରେ ହେଲା ଯୌଗିକ ପଦାର୍ଥ। ଟୁ ଆଇରେ କୋଉ ପଦାର୍ଥ ପିଲେ? ଯୌଗିକ ପଦାର୍ଥ। ଥ୍ରୀ ଆଇରେ ପିଲେ ହେଲା ମିଶ୍ରଣ ପଦାର୍ଥ। କୋଉ ପଦାର୍ଥ? ମିଶ୍ରଣ ପଦାର୍ଥ। ପିଲେ, ବୁଝିପାରିଲ? ତାହେଲେ ପଦାର୍ଥକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତିନି ଭାଗରେ। ଗୋଟିଏ ମୌଳିକ ପଦାର୍ଥ, ଗୋଟିଏ ଯୌଗିକ ପଦାର୍ଥ, ଗୋଟିଏ ମିଶ୍ରଣ ପଦାର୍ଥ। ତାପରେ ପିଲେ, 5 ନମ୍ବର ପ୍ରଶ୍ନ ଆସିବ ବା ତମ ମନରେ ନିଶ୍ଚିତ ଗୋଟେ ପ୍ରଶ୍ନ ଉପୁଜିବ, ସାର୍, ମୌଳିକ ପଦାର୍ଥ କାହାକୁ କହନ୍ତି? ଆମେ ସେ ବିଷୟରେ ତମକୁ କିଛି ଧାରଣା ଦେବି। ତାହେଲେ ଆସ, ତାପରେ ପ୍ରଶ୍ନ ଲେଖ, ମୌଳିକ ପଦାର୍ଥ କାହାକୁ କହନ୍ତି? ତାହେଲେ ପିଲେ, କେତେ ନମ୍ବର ପ୍ରଶ୍ନ କହିଲ? ଏଟା 5 ନମ୍ବର ପ୍ରଶ୍ନ। ତାହେଲେ 5 ନମ୍ବର ପ୍ରଶ୍ନ ପିଲେ, ମୌଳିକ ପଦାର୍ଥ କାହାକୁ କହନ୍ତି? ଲେଖ, ମୌଳିକ ପଦାର୍ଥ କାହାକୁ କହନ୍ତି? ପିଲେ, ଲେଖିଲ? ତାହେଲେ ମୌଳିକ ପଦାର୍ଥ କାହାକୁ କହନ୍ତି କହିଲ? ଲେଖ, ସମଜାତୀୟ ପରମାଣୁକୁ ନେଇ। ଲେଖିଲ ପିଲେ? ସମଜାତୀୟ ପରମାଣୁକୁ ନେଇ ଯେଉଁ ପଦାର୍ଥ ଗଠିତ, ଆମେ ତାକୁ ମୌଳିକ ପଦାର୍ଥ କହୁ। ଲେଖିଲ ପିଲେ? ଆଉ ଥରେ କହୁଛି ଶୁଣ, ସମଜାତୀୟ ପରମାଣୁକୁ ନେଇ ଗଠିତ ପଦାର୍ଥକୁ ଆମେ ମୌଳିକ ପଦାର୍ଥ କହୁ। ପିଲେ, ଲେଖିଲ? ତାହେଲେ ମୌଳିକ ପଦାର୍ଥ, କେତୋଟି ମୌଳିକ ପଦାର୍ଥର ଉଦାହରଣ ଦେବ, ଏକ୍ଜାମ୍ପଲ ପିଲେ। ତାହେଲେ ମୁଁ କହିବି ତିନୋଟି ମୌଳିକ ପଦାର୍ଥର ଉଦାହରଣ ଦିଅ। କିଏ ପିଲେ କହିଲ? ପ୍ରଥମେ ଯୋଉ ତମର ମୌଳିକ ପଦାର୍ଥ ଦରକାର, ହାଇଡ୍ରୋଜେନ ଦରକାର, ଅକ୍ସିଜେନ ଦରକାର। ଅକ୍ସିଜେନ ତ ଆଗ ଦରକାର। ଆଉ କ'ଣ? ଆଉ କୁହ ପିଲେ, ଜାଣିଛ ତମେ? ନାଇଟ୍ରୋଜେନ। ଆଉ କ'ଣ ପିଲେ ଦରକାର? ଆଇରନ୍ ବା ଏଫି, ଲୁହା, ଆମେ ଯୋଉ ଲୁହା କହୁ। ମୁଁ ଆକୁ ସଂକେତ ମାଧ୍ୟମରେ ଲେଖିଦେଲି, କିନ୍ତୁ ସଂକେତ ବିଷୟରେ ପଢ଼ିବି, ତେଣୁ ସଂକେତ ମାଧ୍ୟମରେ ତମେ ଲେଖନି। ଲେଖ ହାଇଡ୍ରୋଜେନ। କ'ଣ ଲେଖ ପିଲେ? ହାଇଡ୍ରୋଜେନ। ପିଲେ, କ'ଣ ଲେଖିବ? Hydrogen, hydrogen, hydrogen. ସେଠୁ ଆଉ ଗୋଟେ ହେଲା ଅକ୍ସିଜେନ, ଅକ୍ସିଜେନ। ସେଠୁ ଆଉ ଗୋଟେ ହେଲା ନାଇଟ୍ରୋଜେନ, ନାଇଟ୍ରୋଜେନ। ଆଉ ଗୋଟେ ହେଲା ପିଲେ କ'ଣ ନା ଲୁହା। ତାହେଲେ ଇଏ ସବୁ ପିଲେ ଗୋଟିଏ ଗୋଟିଏ କ'ଣ? ମୌଳିକ ପଦାର୍ଥ। ଏହିପରି ଆମ ପୃଥିବୀରେ ମୋଟ ବର୍ତ୍ତମାନ ସୁଦ୍ଧା ତମ ବହି ଅନୁସାରେ 115ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ 119ଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି। ତାହେଲେ ତମ ବହି ଅନୁସାରେ ତମେ ଯିବ, ତେଣୁ ଲେଖିବ। ତାପର ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ ପିଲେ, ଆମ ପୃଥିବୀରେ ଡ୍ୟାସଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି? ଲେଖିଲ ପିଲେ? 6 ନମ୍ବର ପ୍ରଶ୍ନ ନୋଟ୍ କର ପିଲେ। ସବୁବେଳେ ସବୁବେଳେ ଅପା ଭାଇମାନେ ଯାହା କହୁଛନ୍ତି, ତାଙ୍କ କଥାକୁ ଭଲ କି ଶୁଣ ନିଷ୍ଠାପର ସହିତ। ମାଙ୍କୁ ଟିକେ ପାଞ୍ଚ ତମର ଯେତେ ସମୟ ପାଉଛ, ମାଙ୍କ ପାଖରେ ଟିକେ ଏକାଗ୍ରତା, ଚିନ୍ତା ଶକ୍ତି ବଢ଼ାଅ। ତାପରେ ଅଧ୍ୟୟନକୁ ଯା, ନିଶ୍ଚିତ ତମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କୁନି କୁନି ପିଲାମାନେ ତମେ। ତେଣୁ ଲେଖ ପିଲେ, ଆମ ପୃଥିବୀରେ ଡ୍ୟାସଟି ମୌଳିକ ପଦାର୍ଥ ଆବିଷ୍କୃତ ହୋଇଛି ନା 115ଟି। ଲେଖିଲ ପିଲେ? ତାପରେ ଆମେ ଯିବା 6 ନମ୍ବର ପ୍ରଶ୍ନ ପରେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା ପିଲେ, ଯୌଗିକ ପଦାର୍ଥ। ତାପରେ ଆମର ଧାରଣା ଆସିଲା କ'ଣ? ଯୌଗିକ ପଦାର୍ଥ କାହାକୁ କହନ୍ତି? ଯୌଗିକ ପଦାର୍ଥ କାହାକୁ କହନ୍ତି? ଏଇଟା 7 ନମ୍ବର ପ୍ରଶ୍ନ ପିଲେ। ଲେଖ, ଯୌଗିକ ପଦାର୍ଥ କାହାକୁ କହନ୍ତି? ଲେଖିଲେ ପିଲେ? ତାର ଉତ୍ତର ହେଲା, ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହୋଇ ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କହନ୍ତି। ପିଲେ, ଲେଖିଲ? ତାହେଲେ ଯୌଗିକ ପଦାର୍ଥ କାହାକୁ କହନ୍ତି? ଦୁଇ ବା ତତୋଧିକ ମୌଳିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୋଜିତ ହୋଇ ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଯୌଗିକ ପଦାର୍ଥ କହନ୍ତି। ତାହେଲେ ପିଲେ, ଦୁଇଟି ଯୌଗିକ ପଦାର୍ଥର ଉଦାହରଣ ଦଉଛି। କିଏ କହିଲ? ତମେ ସବୁଦିନ ବ୍ୟବହାର କରୁଛ ବା, ଜଳ। ପିଲେ, କଣ ରେ? ଜଳ। ଆଉ ଗୋଟେ ଗ୍ୟାସ ବ୍ୟବହାର କରୁଛ, ଜାଣିଛ ତମେ, ବ୍ୟବହାର ନ କଲେ ବି ଓତପ୍ରୋତ ଭାବେ ଜଡ଼ିତ, ଅଙ୍ଗାରକାମ୍ଳ ଗ୍ୟାସ। କୋଉ ଗ୍ୟାସ ପିଲେ? ଅଙ୍ଗାରକାମ୍ଳ ଗ୍ୟାସ ବା ତାର ସଂକେତ ହଉଛି CO2, CO2। ତାପରେ ପିଲେ, ଆଉ କିଏ ରହିଲା? ବି ଅନେକ ଗୁଡ଼ିଏ ଯୌଗିକ ପଦାର୍ଥ ଅଛନ୍ତି। ତମେ ତ ଯୌଗିକ ପଦାର୍ଥ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ। କାର୍ବନ ଗୋଟେ ଏମିତି ମୌଳିକ ପଦାର୍ଥ, ମୁଁ ଯୋଉ ତମକୁ କହିଥିଲି 115ଟି ମୌଳିକ ପଦାର୍ଥ ଅଛି। ଆମ ମଣିଷ ଭିତରେ ଚତୁର ମଣିଷ ନାହାନ୍ତି? ସେଇଭଳି ଏ ମୌଳିକ ପଦାର୍ଥ ଭିତରେ ଗୋଟେ ଚତୁର ମୌଳିକ ପଦାର୍ଥ ଅଛି, ତାର ନାଁ କାର୍ବନ। ଦେଖିବାକୁ ସିନା କଳା, ସିଏ କିନ୍ତୁ ସର୍ବଗୁଣଧାରୀ। ହଜାରେ 50,000 ବା 49 ଲକ୍ଷରୁ ଉର୍ଦ୍ଧ୍ୱ ସେ ମାନେ ଯୌଗିକ ସୃଷ୍ଟି କରିବାର କ୍ଷମତା ତା ପାଖରେ ଅଛି। ବଡ଼ କ୍ଲାସକୁ ଗଲେ ତମେ ପଢ଼ିବ ସେ ବିଷୟରେ, ନା ମୁଣ୍ଡ ପୁରାନି। ତାହେଲେ ପିଲେ, ପାଠକୁ ଆସ। ଯୌଗିକ ପଦାର୍ଥ ଆମର କେତୋଟି? ଗୋଟେ ଜଳ, ଗୋଟେ ଅଙ୍ଗାରକାମ୍ଳ ଗ୍ୟାସ, ଆହୁରି ଅନେକ ଅଛି, ମୁଁ ଉଦାହରଣ ଦଉନି। ତାପରେ ପିଲେ, 8 ନମ୍ବର ପ୍ରଶ୍ନକୁ ଆସ। ମିଶ୍ରଣ ପଦାର୍ଥ କାହାକୁ କହନ୍ତି? ପିଲେ, ମିଶ୍ରଣ ପଦାର୍ଥ କାହାକୁ କହନ୍ତି? କାହାକୁ କହନ୍ତି ପିଲେ? ମିଶ୍ରଣ ପଦାର୍ଥ କାହାକୁ କହନ୍ତି କହିଲ ପିଲେ? ଦୁଇ ବା ତତୋଧିକ ମୌଳିକ ପଦାର୍ଥ କିମ୍ବା ଯୌଗିକ ପଦାର୍ଥ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଆମେ ମିଶ୍ରଣ ପଦାର୍ଥ କହୁ। ମନେ ରଖିଲ ପିଲେ? ଆଉ ଥରେ କହିଦେଉଛି, ଦୁଇ ବା ତତୋଧିକ ମୌଳିକ କିମ୍ବା ଯୌଗିକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ଯେଉଁ ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ଆମେ କହୁ ମିଶ୍ରଣ ପଦାର୍ଥ। ତାହେଲେ ପିଲେ, ଗୋଟିଏ ମିଶ୍ରଣ ପଦାର୍ଥର ଉଦାହରଣ କହିବା। ଦେଖ ପିଲେ, ତମେ ସବୁବେଳେ ବୁଲୁଛ ବା ତାରି ଭିତରେ। କଣ କହିଲ? ବାୟୁ। ବାୟୁ ଯେମିତି ମାଛ ଜଳ ଭିତରେ ବୁଲୁନି, ତମେ ଭୂପୃଷ୍ଠରେ ସେଇ ବାୟୁ ମାଧ୍ୟମରେ ଘିରି ଘିରି ହେଇ ବୁଲୁଛ। କାରଣ ବାୟୁଟା ପତଳା ତ, ତମେ ଆଉ ଜାଣିପାରୁନ। ତେଣୁ ପିଲେ, ବାୟୁ ମନେ ରଖିଲ? ତାହେଲେ ମିଶ୍ରଣ ପଦାର୍ଥ କିଏ ପିଲେ? ବାୟୁ। ଆମେ ଅନେକ ପ୍ରକାର ମିଶ୍ରଣ ପଦାର୍ଥ ତିଆରି କରିପାରିବା। ବାସ୍, ଏ ଆମେ ପଦାର୍ଥ ବିଷୟରେ ଆଗେ ଧାରଣା ଆସିଲା। ତେଣୁ ମୁଁ ପଦାର୍ଥର ଅଣୁ ଆଉ ପରମାଣୁ କାହାକୁ କହନ୍ତି ଆଗେ ଧାରଣା ଦେଲି। ପଦାର୍ଥ କେତେ ପ୍ରକାର ବା ତିନି ପ୍ରକାର। ତାପରେ ଆମେ ଆସିବା ପ୍ରତୀକ କ'ଣ। ଶୁଣ, ପ୍ରତୀକ କ'ଣ ତମର ଆଗେ ଧାରଣା ଆସିବା ଦରକାର। ଲେଖ, ପ୍ରତୀକ କ'ଣ? 9 ନମ୍ବର ପ୍ରଶ୍ନ, ପ୍ରତୀକ କ'ଣ ଲେଖ। ଲେଖ, ମୁଁ ଡାକି ଦଉଛି ପିଲେ। 9 ନମ୍ବର ପ୍ରଶ୍ନ, ପ୍ରତୀକ କ'ଣ? ପ୍ରତୀକ ହେଲା ପିଲେ, ମୌଳିକ ପଦାର୍ଥର ପୂର୍ଣ୍ଣ ନାମ ପରିବର୍ତ୍ତେ ଆମେ ଯେଉଁ ସଂକ୍ଷିପ୍ତ ନାମ ବ୍ୟବହାର କରୁ, ଆମେ ତାକୁ କହୁ ପ୍ରତୀକ। ମନେ ରଖିଲେ ପିଲେ?
କ'ଣ ମନେ ରଖିଲ କହିଲ? ମୌଳିକ ପଦାର୍ଥର ପୂର୍ଣ୍ଣ ନାମ ପରିବର୍ତ୍ତେ ଯୋଉ ସଂକ୍ଷିପ୍ତ ନାମ ଆମେ ବ୍ୟବହାର କରୁ, ତାକୁ ଆମେ କହୁ କ'ଣ? କ'ଣ ପିଲେ କହୁ କହିଲ? ତାକୁ ଆମେ କହୁ ସେଇ ମୌଳିକର ପ୍ରତୀକ। ସପୋଜ ମୁଁ ତମକୁ ଗୋଟେ ଉଦାହରଣ କହିବି। କ'ଣ କହିବି ପିଲେ କହିଲ? ଶିଉଳି। ତା ନାଁଟି କ'ଣ ପିଲେ? ଶିଉଳି। ତେଣୁ ଶିଉଳିର ମୂଳ ଅକ୍ଷର କ'ଣ ପିଲେ? ଏସ୍। ସେଇଥିପାଇଁ ଏସ୍ ଲେଖା ହବ। ବୁଝିପାରିଲ? ଏଇଟା ତାର ସଂକେତ। ତାପରେ ମୁଁ ତମକୁ କହିବି ପିଲେ ନାଇଟ୍ରୋଜେନ। ନାଇଟ୍ରୋଜେନ ସଂକେତ ତମେ ଏନ୍ ଲେଖିଦବ, କାରଣ ନାଇଟ୍ରୋଜେନ ତା ସ୍ପେଲିଂ ହଉଛି ଏଇଆ, ତେଣୁ ତମେ ଲେଖିଦବ ଏନ୍। ଅକ୍ସିଜେନ, ଅକ୍ସିଜେନ ଅକ୍ଷରକୁ କ'ଣ ଲେଖିଦବ? ଓ। ମନେ ରଖିଲ ପିଲେ? ତାହେଲେ ଏହିପରି ଆମେ ପ୍ରତୀକ ଗୁଡ଼ିକୁ ବ୍ୟବହାର କରିବା। ତାପରେ ପିଲାମାନେ, ମୁଁ ନେକ୍ସଟ କ୍ଲାସକୁ ଆଉ ତମକୁ ଭିଡ଼ିଓ ଛାଡ଼ିବି। ସେଇ ମାଆଙ୍କ ପାଖରେ ଟିକେ ପ୍ରାର୍ଥନା କରୁଛି, ତମମାନେ ଭଲରେ ଥା ମା।